ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜର ସର୍ବସମତା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏଇ ଚାପ୍ଟର ପଢ଼ାଇବାକୁ କିଛି ପିଲା ରିକ୍ୱେଷ୍ଟ କରିଥିବାରୁ ମୁଁ ଏଇ ଚାପ୍ଟର ଆରମ୍ଭ କରୁଛି। ପିଲାମାନେ, ଏଇ ଚ୍ୟାନେଲ୍ ହେଉଛି ନୂଆ ଚ୍ୟାନେଲ୍, ଯାହାଫଳରେ କି ସମସ୍ତ ଚାପ୍ଟରକୁ କଭର୍ କରିବା ମୋତେ ସହଜ ହେଉନାହିଁ। ତେଣୁ ତୁମମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ନିଶ୍ଚିତ ଭାବରେ 2A ମୁଁ ଆରମ୍ଭ କରୁଛି। ପିଲାମାନେ, ଡିଡକ୍ସନ୍ ହେଉଛି ବହୁତ ସହଜ। ଭଲ ଭାବରେ ଯଦି ପ୍ରଶ୍ନ ପଢ଼ି ତୁମେ ଚିତ୍ର ଆଙ୍କିପାର, ତାହେଲେ ଡିଡକ୍ସନ୍ କରିବା କିଛି କଷ୍ଟ ନୁହେଁ। ତେଣୁ ପିଲାମାନେ, ଆଶା ଆଜି ଆମେ ଆରମ୍ଭ କରିବା ତ୍ରିଭୁଜର ସର୍ବସମତା। ଏହା ସହିତ ପିଲାମାନଙ୍କୁ ଗୋଟିଏ କଥା କହିବି, ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଫଳରେ କି ତୁମେ ନିଶ୍ଚିତ ଭାବରେ ବୁଝିପାରିବ ଏବଂ କିପରି ଭାବରେ ମୁଁ ତୁମମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ତୁମେ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ତ୍ରିଭୁଜର ସର୍ବସମତା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ସର୍ବସମତା କାହାକୁ କୁହାଯାଏ। ପିଲାମାନେ, ଏହା ପୂର୍ବ କ୍ଲାସ୍ରେ ତୁମମାନେ ମଧ୍ୟ ପଢ଼ିଛ, ଦୁଇଟି ଚିତ୍ର ମଧ୍ୟରୁ ଯଦି ଗୋଟିଏର ଅବିକଳ ରୂପକୁ ଅନ୍ୟ ଏକ ଚିତ୍ର ଉପରେ ପକାଇଲେ ଯଦି ଏହା ସମ୍ପୂର୍ଣ୍ଣ ଭାବରେ ମିଳିଯାଏ, ତାହେଲେ ସେଇ ଚିତ୍ର ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। ତେବେ ପିଲା, ଆସ ଜାଣିବା ଏଇ ସର୍ବସମତାର ସଂକେତ କ'ଣ। ପିଲାମାନେ, ସର୍ବସମତାର ସଂକେତ ହେଉଛି ପିଲା, ଗୋଟିଏ ଶେଷମାନ ଚିହ୍ନ ଉପରେ ଆମେ ଗୋଟିଏ ସଦୃଶ ଚିହ୍ନ ଦେଲେ ଏଇଟା ହେବ ପିଲା ସର୍ବସମତାର ସଂକେତ। ତେଣୁ ପିଲାମାନେ, ଆସ ଆମେ ଜାଣିବା ଦୁଇଟି ତ୍ରିଭୁଜର ବାହୁ ଓ କୋଣ ମଧ୍ୟରେ ସର୍ବସମତା କିପରି ଲେଖାଯାଏ। ତାହେଲେ ପିଲାମାନେ ଦେଖ, ମନେକର ଗୋଟିଏ ତ୍ରିଭୁଜର ହେଲା ବାହୁ BC, ଅନ୍ୟ ଏକ ତ୍ରିଭୁଜର ବାହୁ ହେଉ PQ। ତାହେଲେ ଏମାନଙ୍କ ମଧ୍ୟରେ ସର୍ବସମତା ଚିହ୍ନ ଲେଖାଯାଏ ଏହିପରି ଭାବରେ। ପିଲାମାନେ, ଯେତେବେଳେ ସର୍ବସମତା ଚିହ୍ନ ଲେଖିବ, ସେତେବେଳେ ବାହୁମାନଙ୍କ ଉପରେ ରେଖାଖଣ୍ଡ ଦେବ। ତେଣୁ ପିଲାମାନେ, ଏଥିରୁ ଜାଣ, ଦୁଇଟି ତ୍ରିଭୁଜ ଯଦି ସର୍ବସମ ହୁଏ, ତେବେ ସେମାନଙ୍କର ବାହୁର ଦୈର୍ଘ୍ୟ ସମାନ ହେବ। ତାକୁ ଆମେ ଲେଖିପାରିବା BC equal to PQ। ଏବଂ ଦୁଇଟି ବାହୁ ଯଦି ସମାନ ହେଲା, ଅର୍ଥାତ୍ ସେମାନଙ୍କର ଦୈର୍ଘ୍ୟ ସମାନ ହୁଏ, ଆମେ ସେ ଦୁଇଟି ବାହୁକୁ ସର୍ବସମ ରୂପେ ମଧ୍ୟ ଲେଖିପାରିବା। ଏଥିରୁ ପିଲା ଆମେ ଜାଣିଲେ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେ ଦୁଇଟି ସର୍ବସମ। ୟା ପରେ ଜାଣିବା। ତେବେ ପିଲା, ଆସ ଜାଣିବା ଦୁଇଟି କୋଣ ସର୍ବସମ ହେଲେ ଆମେ କେମିତି ଲେଖିବା। ଲେଖିବା ABC କୋଣ ସର୍ବସମ PQR କୋଣ। ବୁଝିପାରିଲ କି? ଯଦି ABC ଗୋଟିଏ ତ୍ରିଭୁଜର କୋଣ ଏବଂ PQR ଅନ୍ୟ ଏକ ତ୍ରିଭୁଜର କୋଣ, ମାତ୍ର ଏଇ ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ତାହେଲେ ସେମାନଙ୍କର କୋଣ ଦୁଇଟି ମଧ୍ୟ ସର୍ବସମ ହେବ। ଏହାକୁ ଆମେ ସାଙ୍କେତିକ ରୂପରେ ଲେଖିପାରିବା ABC କୋଣ ସର୍ବସମ PQR। ଅର୍ଥାତ୍, ସରି ପିଲା, ଅର୍ଥାତ୍ ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ପରିମାଣ ମଧ୍ୟ ସମାନ। ଅର୍ଥାତ୍ ABC କୋଣର ପରିମାଣ ଇକ୍ୱାଲ୍ ଟୁ PQR କୋଣର ପରିମାଣ। ପିଲାମାନେ, ଯେତେବେଳେ ଦୁଇଟି କୋଣକୁ ସର୍ବସମ ଲେଖିବା, ପରିମାଣ ଚିହ୍ନ ଦେବା ନାହିଁ। ଯେତେବେଳେ ଦୁଇଟି କୋଣକୁ ସମାନ ଲେଖିବା, ଇକ୍ୱାଲ୍ ଟୁ ଦେବା, ସେତେବେଳେ ପିଲା ପରିମାଣ ଚିହ୍ନ ଦେବା। ଏଥିରୁ ପିଲା ଆମେ ଜାଣିଲେ, ଯଦି ଦୁଇଟି କୋଣ ସର୍ବସମ ହେବ, ସେମାନଙ୍କୁ ଆମେ ଇକ୍ୱାଲ୍ ଟୁ ଭାବରେ ଲେଖିପାରିବା, ଅର୍ଥାତ୍ ସେମାନଙ୍କ ପରିମାଣ ସମାନ ହେବ। ଅର୍ଥାତ୍ ଦୁଇଟି କୋଣ ଯଦି ପରିମାଣ ସମାନ ହୁଏ, ସେ ଦୁଇଟି ସର୍ବସମ ହେବେ। ଏ ପିଲା ଆସ, ତେଣୁ ପିଲାମାନେ, ବର୍ତ୍ତମାନ ଆସ ଜାଣିବା ଦୁଇଟି ରେଖାଖଣ୍ଡ ସର୍ବସମ କେତେବେଳେ ହେବେ। ଯଦି ପିଲା ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେବ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ଯଦି ସମାନ ହୁଏ, କ'ଣ ସମାନ ପିଲା? ଦୈର୍ଘ୍ୟ ସମାନ ହେଲେ ସେ ରେଖାଖଣ୍ଡ ଦୁଇଟି ସର୍ବସମ ହେବେ। ସେହିପରି ପିଲା, ଦୁଇଟି କୋଣ କେତେବେଳେ ସର୍ବସମ ହେବେ? ଯଦି ସେ ଦୁଇଟି କୋଣର ପରିମାଣ ସମାନ ହେବ। ଦୁଇଟି କୋଣର ପରିମାଣ ସମାନ ହେବ, ସେ ଦୁଇଟି କୋଣ କ'ଣ ହେବେ? ସର୍ବସମ ହେବେ। ବୁଝିପାରିଲ କି? ସେହିପରି ପିଲା ଦେଖ, ଦୁଇଟି ବୃତ୍ତ କେତେବେଳେ ସର୍ବସମ ହେବେ? ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହେବ। ଦୁଇଟି ବୃତ୍ତର ଯଦି ପିଲା ବ୍ୟାସାର୍ଦ୍ଧ ସମାନ ହୁଅନ୍ତି, ତାହେଲେ ସେ ଦୁଇଟା ସର୍ବସମ ହେବେ। ଏହିପରି ପିଲା ସର୍ବସମତା ବହୁତ ଅଛି, ଯାହାକି ତୁମେ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆହୁରି ଜାଣିବ। ତେଣୁ ବର୍ତ୍ତମାନ ଆସ ଆମେ ଜାଣିବା ଦୁଇଟି ତ୍ରିଭୁଜ କିପରି ଭାବେ ସର୍ବସମ ହୁଅନ୍ତି। ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, ବର୍ତ୍ତମାନ ପିଲା ଦେଖ, ABC ଗୋଟିଏ ତ୍ରିଭୁଜ, PQR ଗୋଟିଏ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଏ ଅନୁରୂପ ପି, ବି ଅନୁରୂପ କ୍ୟୁ ଏବଂ ସି ଅନୁରୂପ ଆର୍। ପିଲାମାନେ, ୟା ପୂର୍ବରୁ ତୁମେ ଅନୁରୂପ ସମ୍ପର୍କ ଜାଣିଛ। ତାହେଲେ ପିଲାମାନେ, ଏ ବି ସି ତ୍ରିଭୁଜରେ ଏ ଅନୁରୂପ ପି, ବି ଅନୁରୂପ କ୍ୟୁ, ସି ଅନୁରୂପ ଆର୍। ତେଣୁ ପିଲା, ପ୍ରଥମେ ଜାଣିବା ଅନୁରୂପ ବାହୁ କାହାକୁ କୁହନ୍ତି। ଦୁଇଟି ତ୍ରିଭୁଜର ଯେଉଁ ବାହୁମାନଙ୍କର ଅନୁରୂପ ଶୀର୍ଷ ବିନ୍ଦୁମାନେ ପ୍ରାନ୍ତ ବିନ୍ଦୁ ହୋଇଥାନ୍ତି, ସେଇ ବାହୁ ଦୁଇଟିକୁ ଅନୁରୂପ ବାହୁ କୁହାଯାଏ। ଅର୍ଥାତ୍ ପିଲା ଦେଖ, ଏ ବି ବାହୁରେ ଏବଂ ପି କ୍ୟୁ ବାହୁରେ ଏ ଅନୁରୂପ ହେଉଛି ପି, ଏ ଦୁଇଟା ହେଉଛନ୍ତି ଏଇ ଦୁଇଟି ବାହୁର ପ୍ରାନ୍ତ ବିନ୍ଦୁ। ସେହିପରି ବି ଅନୁରୂପ କ୍ୟୁ, ଏଇ ଦୁଇଟି ମଧ୍ୟ ଏଇ ଦୁଇଟି ବାହୁର ପ୍ରାନ୍ତ ବିନ୍ଦୁ। ତେଣୁ ପିଲା, ଏ ବିକୁ ଅନୁରୂପ କହିବା ପି କ୍ୟୁ। ଏବଂ ଅନୁରୂପ କୋଣ କାହାକୁ କହିବା? ଅନୁରୂପ ଶୀର୍ଷରେ ଉତ୍ପନ୍ନ କୋଣକୁ ଅନୁରୂପ କୋଣ କହିବା। ତେଣୁ ପିଲାମାନେ, ଏ କୋଣଟା ଅନୁରୂପ ହେଉଛି ପି କୋଣ, କାରଣ ଏ ଶୀର୍ଷ ଅନୁରୂପ ହେଉଛି ପି ଶୀର୍ଷ। ବୁଝିପାରିଲ ପିଲା? ବର୍ତ୍ତମାନ ମୁଁ ଭାବୁଛି ଅନୁରୂପ ବାହୁ, ଅନୁରୂପ କୋଣ ବିଷୟରେ ଜାଣିପାରିଥିବ। ବର୍ତ୍ତମାନ ଆସ ଜାଣିବା ତ୍ରିଭୁଜର ସର୍ବସମତା। ବର୍ତ୍ତମାନ ପିଲା ଦେଖ, ତ୍ରିଭୁଜରେ ତିନୋଟି ବାହୁ, ତିନୋଟି କୋଣ ଅଛି, ମୋଟ ଛଅଟି ଅଂଶ ଅଛି। ଏମାନଙ୍କ ମଧ୍ୟରୁ ଦୁଇଟି ତ୍ରିଭୁଜର ଯଦି ଅନୁରୂପ ବାହୁମାନେ ସର୍ବସମ ହୁଅନ୍ତି ଏବଂ ଅନୁରୂପ କୋଣମାନେ ସର୍ବସମ ହୁଅନ୍ତି, ତାହେଲେ ସେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ବୁଝିପାରିଲ କି? ଅନୁରୂପ ବାହୁ ଅର୍ଥାତ୍ ଏ ବି ସର୍ବସମ ପି କ୍ୟୁ। ଠିକ୍ ଅଛି ପିଲା। ସେହିପରି ପିଲା, ବର୍ତ୍ତମାନ ଦେଖ, ବି ସି ସର୍ବସମ କ୍ୟୁ ଆର୍। ଠିକ୍ ଅଛି। ସେହିପରି ପିଲା, ଏ ସି ସର୍ବସମ ପି ଆର୍। ଠିକ୍ ଅଛି। ସେହିପରି ପିଲା, କୋଣ ଗୁଡ଼ିକ ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ। ବୁଝିପାରିଲେ ପିଲାମାନେ? ଯେତେବେଳେ ସର୍ବସମ ଲେଖିବା, କୋଣର ପରିମାଣ ଦେବା ନାହିଁ। ଯେତେବେଳେ ଇକ୍ୱାଲ୍ ଟୁ ଲେଖିବା, କୋଣର ପରିମାଣ ଦେବା। ଯେତେବେଳେ ପିଲା ସର୍ବସମ ଲେଖିବା ବାହୁମାନଙ୍କର, ସେତେବେଳେ ଉପରେ ରେଖାଖଣ୍ଡ ଚିହ୍ନ ଦେବା। ଯେତେବେଳେ ପିଲା ଇକ୍ୱାଲ୍ ଟୁ ଲେଖିବା, ରେଖାଖଣ୍ଡ ଚିହ୍ନ ଦେବା ନାହିଁ। ବୁଝିପାରିଲେ କି? ଯେତେବେଳେ ଦୈର୍ଘ୍ୟ ଲେଖାଯାଏ, ସେତେବେଳେ ଉପରେ ରେଖାଖଣ୍ଡ ଚିହ୍ନ ଦିଆଯାଏ ନାହିଁ। ତେଣୁ ପିଲାମାନେ, ଆମେ ଜାଣିଲେ ଦୁଇଟି ତ୍ରିଭୁଜ ସର୍ବସମ କେତେବେଳେ ହେବେ? ଯେତେବେଳେ ସେମାନଙ୍କର ଅନୁରୂପ ବାହୁମାନେ ସର୍ବସମ ହେବ, ଅନୁରୂପ କୋଣମାନେ ସର୍ବସମ ହେବ। କିନ୍ତୁ ପିଲା, ଦୁଇଟି ତ୍ରିଭୁଜ ମଧ୍ୟରୁ ଯଦି ଦୁଇ ଜଣଙ୍କର ଅନୁରୂପ ବାହୁ ସର୍ବସମ ହୋଇଗଲେ, ତା ନିଶ୍ଚିତ ଭାବରେ କୋଣ ଗୁଡ଼ିକ ସର୍ବସମ ହୋଇଯିବେ। ଏଇଟା ନିଶ୍ଚିତ ଭାବରେ ତୁମେ ନିଜେ କାଟି ଖାତାରେ ଦେଖିପାରିବ। ଯଦି ଦୁଇଟି ତ୍ରିଭୁଜ ମଧ୍ୟରୁ ଅନୁରୂପ ବାହୁମାନେ ସର୍ବସମ ହୋଇଗଲେ, ଅଟୋମେଟିକାଲି କୋଣର ପରିମାଣ ସର୍ବସମ ହୋଇଯିବେ। କିନ୍ତୁ ପିଲାମାନେ, ଦୁଇଟି ତ୍ରିଭୁଜର କୋଣ ଗୁଡ଼ିକ ଯଦି ସର୍ବସମ ହେଲେ, ଅନୁରୂପ କୋଣ, ବାହୁ ଗୁଡ଼ିକ ସର୍ବସମ ନ ହୋଇପାରନ୍ତି। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ଅନ୍ୟୁନ ତିନୋଟି ଅଂଶର ସର୍ବସମ ହେବା ଆବଶ୍ୟକ। ଏହାକୁ ନେଇ କେତେ ଗୁଡ଼ିଏ ସର୍ତ୍ତ ରହିଛି। ଆସ, ଉପପାଦ୍ୟ ମାଧ୍ୟମରେ ସେହି ସର୍ତ୍ତ ଗୁଡ଼ିକୁ ଆମେ ପଢ଼ିବା ଏବଂ ବୁଝିବା, ଯାହାକୁ ବ୍ୟବହାର କରି ଆମେ ଅନୁଶୀଳନର ଡିଡକ୍ସନ୍ ଗୁଡ଼ିକୁ ସମାଧାନ କରିବା। ଆସ ପିଲା। ତେ ପିଲା, ଆସ ଜାଣିବା। ଏଇ ସର୍ବସମତା ସର୍ତ୍ତ ଜାଣିବା ପାଇଁ ପ୍ରଥମେ ଆମକୁ ଦୁଇଟି ତ୍ରିଭୁଜର କେତେକ ସ୍ୱୀକାର୍ଯ୍ୟକୁ ଗ୍ରହଣ କରିନେବାକୁ ପଡ଼ିବ। ପ୍ରଥମେ ଦେଖ ସ୍ୱୀକାର୍ଯ୍ୟ 10। ତେ ପିଲା ଆସ, ସ୍ୱୀକାର୍ଯ୍ୟ 10। ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ସର୍ତ୍ତମାନଙ୍କ ମଧ୍ୟରୁ ଆମେ ବାକବା ସର୍ତ୍ତକୁ ସ୍ୱୀକାର୍ଯ୍ୟ ରୂପରେ ଗ୍ରହଣ କରିନେବା ଦରକାର, କାରଣ ଏହି ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଆମେ ଅନ୍ୟ ସର୍ତ୍ତ ଗୁଡ଼ିକୁ ପ୍ରମାଣ କରିପାରିବା। ତେଣୁ ପିଲାମାନେ, ବାକବା ସ୍ୱୀକାର୍ଯ୍ୟଟି କ'ଣ? ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ତା'ର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି ବାହୁ ଓ ତା'ର ଅନ୍ତର୍ଗତ କୋଣ ସହିତ ଯଦି ସର୍ବସମ ହୁଏ, ତେବେ ସେହି ତ୍ରିଭୁଜ ଦୁଇଟି ସର୍ବସମ। ଏହା ହେଉଛି ବାକବା ସ୍ୱୀକାର୍ଯ୍ୟ। ଏହି ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଆମେ ତ୍ରିଭୁଜର ସର୍ବସମତାର ଅନ୍ୟ ସର୍ତ୍ତ ଗୁଡ଼ିକୁ ପ୍ରମାଣ କରିବା। ତ ପିଲାମାନେ ଆସ, ଏହି ସର୍ତ୍ତକୁ ବ୍ୟବହାର କରି ଆମେ ଉପପାଦ୍ୟ 11 ପ୍ରମାଣ କରିବା। ତ ପିଲା ଆସ, ଉପପାଦ୍ୟ 11। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ତେବେ ପିଲା, ଏହାକୁ କିପରି ଚିତ୍ର ମାଧ୍ୟମରେ ବୁଝିବା, ଏହି ସାମାନ୍ୟ କଥନରୁ କିପରି ଭାବରେ ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖି ପ୍ରମାଣ କରିବା, ଏହାକୁ ଆସ ଭଲ ଭାବରେ ଜାଣିବା। ତାପରେ ପିଲା ଆମେ ପ୍ରମାଣ କରିବା। ମୁଁ ତୁମକୁ ବାରମ୍ବାର କହିଲି, ଯଦି ପ୍ରଶ୍ନକୁ ଭଲ ଭାବରେ ବୁଝି ଆମେ ଚିତ୍ର କାଟି ଆବଶ୍ୟକତା ଅଙ୍କନ କରି ବୁଝିପାରିବା, ତେବେ ପ୍ରମାଣ କରିବା କିଛି କଷ୍ଟ ହେବ ନାହିଁ। ତେବେ ପିଲା ଆସ, ଉପପାଦ୍ୟ 11।
ଉପପାଦ୍ୟ 11। ଉପପାଦ୍ୟ 11 ପିଲା ଦେଲା, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଯଦି ସର୍ବସମ ହୁଏ, ଅର୍ଥାତ୍ ABC ତ୍ରିଭୁଜରେ AB ସର୍ବସମ ହେଉଛି AC, ସର୍ବସମ ବୋଇଲେ ସମାନ, ଯଦି ସମାନ ହୁଏ ତେବେ ପ୍ରମାଣ କର ଏହାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସର୍ବସମ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ବିର ସମ୍ମୁଖୀନ କୋଣ ସି ଆଉ ଏ ସିର ସମ୍ମୁଖୀନ କୋଣ ବି, ଏଇ ଦୁଇଟି କୋଣ ସର୍ବସମ। ତେଣୁ ପିଲା, ଏଇ ଚିତ୍ରକୁ ବ୍ୟବହାର କରି ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଦତ୍ତ ପିଲା ଆମେ ଲେଖିବା ABC ତ୍ରିଭୁଜରେ AB ସର୍ବସମ AC। ବୁଝିପାରିଲ କି ପିଲା? ଆମେ ଦତ୍ତ ଲେଖିଲେ ABC ତ୍ରିଭୁଜରେ AB ସର୍ବସମ AC। ତେଣୁ ପିଲାମାନେ, ଯାହା ଦେଇଛି ଦତ୍ତରେ ସାମାନ୍ୟ କଥନରେ, ସେଇଟାକୁ ଆମେ ଲେଖିଲେ ଦତ୍ତ। ବର୍ତ୍ତମାନ ଆମେ ଲେଖିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଏ ବିର ସମ୍ମୁଖୀନ କୋଣ କିଏ? ସି କୋଣ। ଅର୍ଥାତ୍ ACB କୋଣ ସର୍ବସମ ABC କୋଣ। ବୁଝିପାରିଲେ ପିଲା? ଦେଇଛି ପ୍ରଶ୍ନରେ, ଦୁଇଟି ବାହୁ ସର୍ବସମ ହେଲେ ତାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସର୍ବସମ ହେବ ବୋଲି ପ୍ରମାଣ କର। ତେଣୁ ଯେଉଁଟା ପ୍ରମାଣ କରିବାକୁ ଦେଇଛି, ଆମେ ତାକୁ ପ୍ରାମାଣ୍ୟରେ ଲେଖିଲେ। ତାପରେ ପିଲା, ଏକୁ କିପରି ଭାବରେ ପ୍ରମାଣ କରିବା ଆମେ ଆସ ବୁଝିବା। ତେବେ ପିଲା, ଏଇ ଦୁଇଟି କୋଣକୁ ସର୍ବସମ କରିବାକୁ ହେଲେ ଆମର ଗୋଟିଏ ଅଙ୍କନର ଆବଶ୍ୟକତା ଅଛି। କ'ଣ ଅଙ୍କନ କରିବା? ଆମେ ଅଙ୍କନ କରିବା BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁ। କାହିଁକି ପିଲା ଏ କୋଣର ସମଦ୍ୱିଖଣ୍ଡକ ମୁଁ ଅଙ୍କନ କରୁଛି, ମୁଁ ତାହା ମଧ୍ୟ ବୁଝାଇଦେବି। ଦେଖ ପିଲା, ମୁଁ BAC କୋଣର ସମଦ୍ୱିଖଣ୍ଡ ଅଙ୍କନ କଲି, ଅର୍ଥାତ୍ BAD କୋଣର ପରିମାଣ ଯେତିକି, CAD କୋଣର ପରିମାଣ ସେତିକି। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜକୁ ଯଦି ମୁଁ ସର୍ବସମ କରେ, ତାହେଲେ ଦେଖ ପିଲାମାନେ, ଆମକୁ ଦତ୍ତରେ ଦେଇଛି BA equal to CA। ବୁଝିପାରିଲେ କି? ଆଉ କ'ଣ ପିଲା, ଏଠି ପାଇଲେ ଅଙ୍କନରୁ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ଅର୍ଥାତ୍ BAD କୋଣ CAD କୋଣ ସହିତ ସର୍ବସମ। ଆଉ କ'ଣ ପିଲା, AD ହେଲା ସାଧାରଣ ବାହୁ। ତେଣୁ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ତାର ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ, ଅର୍ଥାତ୍ ଏ କୋଣଟା ଏ କୋଣ ସହିତ ସର୍ବସମ ହେଇଯିବ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେଇଯିବ, BD ବାହୁ DC ବାହୁ ସହିତ ସର୍ବସମ ହେଇଯିବ। ବୁଝିପାରିଲ କି ପିଲା? ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାର ସମସ୍ତ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ ହେବ। ତେଣୁ ପିଲାମାନେ ଭଲ ଭାବରେ ବୁଝ। ବୁଝିଲେ, ଯାହା ଆମେ ବୁଝିଲେ ସେୟାକୁ ଆମେ ଲେଖିବା, ହେଲା କି? କୌଣସି ବହି ଟେଷ୍ଟ ପେପର MBDରୁ ନ ଘୋଷି ଆମେ ଯାହା ବୁଝିଲେ ସେଇ ଅନୁସାରେ ଲେଖିବା। ତେଣୁ ଦେଖ ଅଙ୍କନ ଆମେ କ'ଣ କଲେ? BAC କୋଣର ସମଦ୍ୱିଖଣ୍ଡକ AD କ'ଣ କଲା? BCକୁ ଡି ବିନ୍ଦୁରେ ଛେଦ କରୁ। ହେଲା ଅଙ୍କନ। ତାପରେ ପିଲା ପ୍ରମାଣ। ତାହେଲେ ପ୍ରମାଣରେ ଆମେ କ'ଣ କହିଲେ? ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମ କରିବା। ତାହେଲେ ଲେଖିଲେ BAD ତ୍ରିଭୁଜ ଓ CAD ତ୍ରିଭୁଜ। କେଉଁ ଦୁଇଟା ତ୍ରିଭୁଜ? BAD, ଦେଖ BAD ତ୍ରିଭୁଜ, CAD ତ୍ରିଭୁଜ ମଧ୍ୟରେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସର୍ବସମ? ପିଲାମାନେ ଭଲ ଭାବରେ ଦେଖ। ପ୍ରଥମେ ଯେଉଁ ତ୍ରିଭୁଜ ଲେଖିମି ତାହାରି ଅଂଶ ଗୁଡ଼ିକ ଆଗେ ଲେଖିମି, ଦ୍ୱିତୀୟରେ ଯେଉଁ ତ୍ରିଭୁଜ ଅଛି ତାର ଅଂଶ ତାପରେ ଲେଖିମି, ଅର୍ଥାତ୍ ଡାହାଣ ସାଇଡ଼୍ରେ ଲେଖିମି। ତାହେଲେ ପ୍ରଥମେ ଦେଖ, BA କେଉଁ ଅଂଶ ସହିତ ସମାନ? AC ସହିତ। ତାହେଲେ BAD ତ୍ରିଭୁଜର ଲେଖିନି BA ସର୍ବସମ କାହା ସହିତ? CA। ବୁଝିପାରିଲ ପିଲା? କାରଣ ଦତ୍ତରୁ ସବୁବେଳେ ଯେଉଁ ବାହୁ ବା ଯେଉଁ କୋଣକୁ ସର୍ବସମ କରିବ ବା ସମାନ କରିବ, ତାର କାରଣ ଲେଖିବ, ସେଟା କେଉଁଠୁ ପାଇଲ। ବୁଝିପାରିଲ କି ପିଲା? ଦେଖ ପିଲା, AB ଦତ୍ତରେ ଥିଲା କ'ଣ? AB ସର୍ବସମ AC। AB ଯିଏ, BA ସିଏ। ବୁଝିପାରିଲ କି? ଗୋଟିଏ ବାହୁର ଯଦି ଶୀର୍ଷ ବଦଳେଇକି ଲେଖିଲେ ସେ ବାହୁଟି ପରିବର୍ତ୍ତନ ହୁଏ ନାହିଁ। ତେଣୁ AB ଲେଖିପାରିବା ବା BA ଲେଖିପାରିବା। ସେହିପରି ପିଲା ଆମେ ଦେଖ, ଆମେ ଜାଣିଲେ ଏଇ କୋଣଟା ଏଇ କୋଣ ସହିତ ସମାନ, କାରଣ ଆମେ ଅଙ୍କନରେ ନେଇଛନ୍ତି AD ସମଦ୍ୱିଖଣ୍ଡକ। ତେଣୁ ଆସ ଲେଖ, BAD କୋଣ ସର୍ବସମ କାହା ସହିତ? CAD କୋଣ। କାହିଁକି ପିଲା? ଯେହେତୁ AD BAC କୋଣର ସମ ଦ୍ୱିଖଣ୍ଡକ। ଠିକ୍ ଅଛି? କେଉଁଠୁ? ଅଙ୍କନରୁ। ଠିକ୍ ଅଛି ପିଲା, ଆମେ ଲେଖିଦେବା। ସେହିପରି ପିଲା, AD ସାଧାରଣ ବାହୁ। ଦେଖ, ଦୁଇଟି ତ୍ରିଭୁଜର AD ହେଉଛି ସାଧାରଣ ବାହୁ। ତେବେ ପିଲା, ଏଥିରୁ ଜାଣିଲେ BAD ତ୍ରିଭୁଜ ସର୍ବସମ କାହା ସହିତ ହେଲା? CAD ତ୍ରିଭୁଜ ସହିତ। କେଉଁଠୁ ଆମେ ଜାଣିଲେ ଏଇଟା ସର୍ବସମ ହେଲା? ବା କୋ ବା ସ୍ୱୀକାର୍ଯ୍ୟରୁ। ବାକ ବା ସ୍ୱୀକାର୍ଯ୍ୟରୁ ଜାଣିଲେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ଏହାର ଅନୁରୂପ ଅଂଶ ଗୁଡ଼ିକ ସର୍ବସମ। ଏଥିରୁ ସୂଚଉଛି ABD କୋଣ ସର୍ବସମ ACD କୋଣ। ବୁଝିପାରିଲ କି? ଯଦି ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କଲେ, ତାହେଲେ ଏହାର ଏଇ ଦୁଇଟି ତ୍ରିଭୁଜର ଅନୁରୂପ ଅଂଶ ଗୁଡ଼ିକ ସର୍ବସମ। ଅର୍ଥାତ୍ ୟାର ହେଲା ABD କୋଣ, ୟାର ହେଲା ACD କୋଣ ସର୍ବସମ। କାହିଁକି ପିଲା? ଅନୁରୂପ କୋଣ, ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଏଥିରୁ ସୂଚଉଛି ABD କୋଣ, ସରି, ABC କୋଣ ସର୍ବସମ ACB କୋଣ। ବୁଝିପାରିଲ କାହିଁକି ପିଲା ସର୍ବସମ ହେଲା? ଯେହେତୁ BDC ଗୋଟିଏ ସରଳ ରେଖାରେ ଅବସ୍ଥିତ। ବି ଦେଖ ପିଲା, BDC ଗୋଟିଏ ସରଳରେଖାରେ ଅବସ୍ଥିତ। ତେଣୁ ABD କୋଣ ଯିଏ, ABC କୋଣ ସିଏ। ତେଣୁ ଆମେ ପ୍ରାମାଣ୍ୟ ନେଇଥିଲେ ACB କୋଣ ସର୍ବସମ ABC କୋଣ। ତେଣୁ ଆମର ଦେଖ, ଏଠି ହେଇଗଲା ABC କୋଣ ସର୍ବସମ ହେଇଗଲା ACB। ତୁମେ ଏହାକୁ ବୁଲେଇକି ଲେଖିପାରିବ, ACB କୋଣ ସର୍ବସମ ABC କୋଣ। ପିଲା ଲେଖିପାରିବ, ନ ଲେଖିଲେ ବି କିଛି ଭୁଲ ହେବ ନାହିଁ। ତାହେଲେ ବର୍ତ୍ତମାନ ପ୍ରମାଣ ହେଇଗଲା। ବୁଝିପାରିଲ? ତାହେଲେ ଏଥିରୁ ଆମେ ଜାଣିଲେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହୁଅନ୍ତି, ତେଣୁ ଏହାର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ ହେବେ। ଅର୍ଥାତ୍ ଏଇ ଉପପାଦ୍ୟର ବିପରୀତ କଥନଟି କ'ଣ ହେଲା ପିଲାମାନେ? ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହୁଅନ୍ତି, ସେଇ କୋଣ ଦୁଇଟିର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସର୍ବସମ ହେବ। ବୁଝିପାରିଲ ପିଲା? ଏହାକୁ ଆମେ ଉପପାଦ୍ୟ 13 ପଢ଼ିବା, ଯେଉଁଟାକି ଉପପାଦ୍ୟ 11 ବିପରୀତ କଥନ। ତେଣୁ ପିଲା ଆସ, ଏହାର ପରବର୍ତ୍ତୀ ଉପପାଦ୍ୟ ଆମେ ପଢ଼ିବା 12। ଏ ପିଲା ଆସ, ଉପପାଦ୍ୟ 12। ଉପପାଦ୍ୟ 12 ଦେଖ ପିଲା, କୋ ବା କୋ ସର୍ବସମତା। ଅର୍ଥାତ୍ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ତାର ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଓ ତାର ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଆସ ପିଲା, ପ୍ରମାଣ କରିବା। ତେ ପିଲା ଆସ, ଆମେ ଦତ୍ତରେ କ'ଣ ପାଇଲେ? ଦୁଇଟି ତ୍ରିଭୁଜ ABC ଆଉ DEF ତ୍ରିଭୁଜ ଦୁଇଟି ମଧ୍ୟରେ ୟାର ଏ କୋଣ ଅନୁରୂପ ଡି କୋଣ ସହିତ ସର୍ବସମ ଏବଂ ବି କୋଣ ଅନୁରୂପ ଇ କୋଣ ସହିତ ସର୍ବସମ। ଏବଂ ପିଲା, ଏଇ ଦୁଇଟି କୋଣର ଅନ୍ତର୍ଗତ ବାହୁ AB ସର୍ବସମ ଏହାର ଅନ୍ତର୍ଗତ ବାହୁ DE ସହିତ ସର୍ବସମ। ତେଣୁ ପିଲା, ଏହାକୁ ଆମେ ଦତ୍ତରେ ଲେଖିବା। ତାହେଲେ ଲେଖ ଦତ୍ତ। ଦତ୍ତରେ ପିଲା କ'ଣ ଲେଖିବା? ଲେଖିବା ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ AB ସର୍ବସମ DE, AB ସର୍ବସମ DE। ବୁଝିପାରିଲ କି? ତେଣୁ ପ୍ରାମାଣ୍ୟ କ'ଣ ଲେଖିବା ପିଲା? ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ପ୍ରମାଣ କରିବାକୁ ଦେଇଛି, ପ୍ରମାଣ କର ତ୍ରିଭୁଜ ଦୁଇଟି ସର୍ବସମ। ଆମେ ପ୍ରମାଣ କରିବା ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ଆମକୁ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବାକୁ ପଡ଼ିବ। ତେଣୁ ପିଲା, ଏଠି ପ୍ରମାଣ କରିବା ପାଇଁ ଆମର ଗୋଟିଏ ଅଙ୍କନର ଆବଶ୍ୟକତା ଅଛି। ଆସ, ଅଙ୍କନ କରିସାରିଲା ପରେ ଆମେ ବୁଝିବା ଏହାକୁ କିପରି ଭାବେ ପ୍ରମାଣ କରିବା। ତେଣୁ ପିଲାମାନେ, ଅଙ୍କନଟି କ'ଣ କରିବା ଦେଖ। EF ଉପରେ ଜି ଏପରି ଏକ ବିନ୍ଦୁ ହେଉ ଯେପରିକି BCର ଦୈର୍ଘ୍ୟ EGର ଦୈର୍ଘ୍ୟ ସହିତ ସମାନ ହେବ ଏବଂ DGକୁ ସଂଯୋଗ କରାଯାଉ।
ଠିକ୍ ଅଛି ପିଲା। ତେଣୁ ପିଲାମାନେ, ଆମେ ଯାହା କହିଲେ ସେୟା ଅଙ୍କନ ଲେଖିବା। ଅଙ୍କନ ଲେଖିଲି ପିଲା, EF ରଶ୍ମି ଉପରେ ଜି ଏପରି ଏକ ବିନ୍ଦୁ ହେଉ ଯେପରି ପ୍ରଥମେ ଇ, ତାପରେ ଏଫ୍, ତାପରେ ଜି ରହିବ ଏବଂ BC equal to EG। ବୁଝିପାରିଲେ କି? ବିସିର ଦୈର୍ଘ୍ୟ ଯେତିକି, ଇଜିର ଦୈର୍ଘ୍ୟ ସେତିକି ହେବ। ଏବଂ DG, ସରି, DG ଅଙ୍କନ କରାଯାଉ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ପିଲାମାନେ, ପ୍ରମାଣ କରିବା। ଦେଖ, ABC ତ୍ରିଭୁଜ ଆଉ DEG ତ୍ରିଭୁଜ ମଧ୍ୟରେ ପିଲା ଦେଖ, ଆମେ ଜାଣିଲେ ABC ତ୍ରିଭୁଜ DEG ତ୍ରିଭୁଜରେ AB ବାହୁ ଡି ବାହୁ ସହିତ ସମାନ। ଏଟା ପିଲା କେଉଁଠି ଦେଇଛି? ଦତ୍ତରେ ଦେଇଛି। ଦେଖ, AB ବାହୁ ଡି ବାହୁ ସହିତ ସମାନ। ଆଉ ପିଲା, ଆମେ ଜାଣିଛନ୍ତି ବି କୋଣ ସର୍ବସମ ଇ କୋଣ। ଦେଖ ପିଲା, ନେଇଛନ୍ତି ଦତ୍ତରେ ବି କୋଣ ଇ କୋଣ ସର୍ବସମ। ଏବଂ ପିଲା, ଅଙ୍କନରେ କଲେ BC ବାହୁର ଦୈର୍ଘ୍ୟ EGର ଦୈର୍ଘ୍ୟ ସହିତ ସମାନ, ଅଙ୍କନରେ ନେଇଛନ୍ତି ପିଲା। ତେଣୁ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ଏହାର ଅନୁରୂପ ଅଙ୍ଗ ଗୁଡ଼ିକ ସର୍ବସମ। ବୁଝିପାରିଲ କି? ତାହେଲେ ABC ତ୍ରିଭୁଜ DEG ତ୍ରିଭୁଜର ଅନୁରୂପ ଅଙ୍ଗ ଗୁଡ଼ିକ ସର୍ବସମ। ଯଦି ପିଲା ଅନୁରୂପ ଅଙ୍ଗ ସର୍ବସମ ହେଇଗଲା, ତାହେଲେ ABC ତ୍ରିଭୁଜର ଏ କୋଣର ପରିମାଣ EDG ତ୍ରିଭୁଜର EDG କୋଣର ପରିମାଣ ସମାନ। ବୁଝିପାରିଲେ କି ପିଲା? କିନ୍ତୁ ପିଲା, ଦତ୍ତରେ ଦେଇଥିଲା ଏ କୋଣଟା EDF ତ୍ରିଭୁଜର ଡି କୋଣ ସହିତ ସର୍ବସମ। ବୁଝିପାରିଲେ କି ପିଲା? ତେଣୁ ପିଲା, ଗୋଟିଏ ଶୀର୍ଷରେ ଉତ୍ପନ୍ନ ଦୁଇଟି କୋଣ ସର୍ବସମ କେତେବେଳେ ହେବ? ଯେତେବେଳେ ସେ ଦୁଇଟି କୋଣ ଦ୍ୱାରା ଉତ୍ପନ୍ନ ବାହୁ ଦୁଇଟି ସମ୍ମୁଖୀନ ରଶ୍ମିକୁ ଛେଦ କରିଛି, ସେଇ ଦୁଇଟି ଏକ ଓ ଅଭିନ୍ନ ହେବେ। ଅର୍ଥାତ୍ ଏଫ୍ ଆଉ ଜି ବିନ୍ଦୁ ଏକ ଓ ଅଭିନ୍ନ। ଯଦି ଏଫ୍ ଜି ବିନ୍ଦୁ ଏକ ଓ ଅଭିନ୍ନ ହୁଏ, ତାହେଲେ ABCଟା EDG ସହିତ ସର୍ବସମ, ଅର୍ଥାତ୍ ABCଟା EDF ସହିତ ସର୍ବସମ, କାରଣ EDF EDG ଏକ ଓ ଅଭିନ୍ନ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଏହାକୁ ଆମେ ଲେଖିବା। ତେଣୁ ବାରମ୍ବାର ପିଲାମାନେ କହୁଛି, କୌଣସି MBT test paper ବା ବହିରୁ ଉପପାଦ୍ୟ ଦେଖି ତାକୁ ଘୋଷିଲେ ଆଦୌ ମନେ ରହିବ ନାହିଁ। ତେଣୁ ଭଲ ଭାବରେ ଚିତ୍ର କାଟି ବୁଝିଲେ, ଯାହା ତୁମେ ବୁଝିବ, ଯଦି ନିଜ ଭାଷାରେ ଲେଖିବ, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ଆଦୌ ଭୁଲ ହେବ ନାହିଁ ଏବଂ ସବୁ ଦିନ ପାଇଁ ମନେ ରହିବ। ତେଣୁ ପିଲାମାନେ ଆସ, ଆମେ ଯାହା ବୁଝିଲେ ତାକୁ ଲେଖିବା। ତାହେଲେ ପ୍ରମାଣ ଆରମ୍ଭରେ କ'ଣ ଲେଖିବା? ABC ତ୍ରିଭୁଜ ଓ DEG ତ୍ରିଭୁଜ, ଆମେ ଯାହା ପିଲା କହିଲେ ସେୟାକୁ ଲେଖିବା। ମଧ୍ୟରେ ଆସ, ତାର କେଉଁ କେଉଁ ଅଙ୍ଗ ସମାନ ଦେଖିବା। ତାହେଲେ ABCର ଆସିଲା AB ସର୍ବସମ କାହା ସହିତ? DE, DGର DE ସହିତ ସର୍ବସମ। କେଉଁଠୁ ଆମେ ଏଟାକୁ ପାଇଲେ? ଦତ୍ତରୁ। ସବୁବେଳେ ପିଲା କାରଣ ଲେଖିବ। ତାପରେ ପିଲା, ଆମେ ଜାଣିଛନ୍ତି ବି କୋଣ ସର୍ବସମ ଇ କୋଣ। ଯେହେତୁ ପିଲା ବି ଓ ଇ ଶୀର୍ଷବିନ୍ଦୁରେ ଗୋଟିଏ କୋଣ ଉତ୍ପନ୍ନ ହୋଇଛି, ତେଣୁ ଆମେ ବି କୋଣ ଇ କୋଣ ଲେଖିଲେ ଭୁଲ ହେବ ନାହିଁ। କିନ୍ତୁ ପିଲା, ଡି ଶୀର୍ଷରେ ଯେହେତୁ ତିନୋଟି କୋଣ ଉତ୍ପନ୍ନ ହୋଇଛି, ଆମେ ଏଠି କେବଳ ଡି କୋଣ ଲେଖିପାରିବାନି। ଏଠି ଯେତେବେଳେ କୋଣ ଲେଖିବା, ସମ୍ପୂର୍ଣ୍ଣ ଲେଖିବା। ଆସ, ଯେତେବେଳେ ଲେଖିବା ବୁଝିବ। ସେହିପରି ପିଲା, ଆଉ କେଉଁ ଅଙ୍ଗ ସମାନ ଅଛି? BC equal ସର୍ବସମ କାହା ସହିତ? EG ସହିତ। କେଉଁଠୁ ପିଲା ପାଇଲେ? ଏଇଟା ପାଇଲେ ଅଙ୍କନରୁ। ସେହିପରି ପିଲା, ବି କୋଣ ସମାନ କେଉଁଠୁ ପାଇଲେ? ଦତ୍ତରୁ। ସବୁବେଳେ ପିଲା ସବୁ ତାର କାରଣ ଲେଖିବ। ତାହେଲେ ପିଲାମାନେ ଦେଖ, ଏଠି AB ସର୍ବସମ ହେଲା ଡି, ବି କୋଣ ସର୍ବସମ ହେଲା ଇ କୋଣ, BC ସର୍ବସମ ହେଲା EG। ଏଥିରୁ ଆମେ ପାଇଲେ ତ୍ରିଭୁଜ ଦୁଇଟି ସର୍ବସମ କେଉଁ ସର୍ତ୍ତରେ? ବାକ ବା ସ୍ୱୀକାର୍ଯ୍ୟରେ। ତାହେଲେ ଆସ, ABC ତ୍ରିଭୁଜ ସର୍ବସମ DEG ତ୍ରିଭୁଜ କେଉଁ ସର୍ତ୍ତରେ? ବା କୋ ବା ସ୍ୱୀକାର୍ଯ୍ୟ। ବୁଝିପାରିଲେ ପିଲା? ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟରେ। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ତାର ଅନୁରୂପ ଅଙ୍ଗ ଗୁଡ଼ିକ ସମାନ। ତାହେଲେ ୟାର ଏ କୋଣଟା ୟାର EDG କୋଣ ସହିତ ସମାନ। ତେଣୁ ଏଥିରୁ ସୂଚଉଛି ABC ତ୍ରିଭୁଜର ଏ କୋଣ ସର୍ବସମ EDG କୋଣ। ଠିକ୍ ଅଛି। କାହିଁକି ପିଲା? ଯେହେତୁ ଅନୁରୂପ କୋଣ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ କୋଣ ସବୁ ସର୍ବସମ। କ'ଣ ମାତ୍ର ଦତ୍ତ ଅଛି? ଦତ୍ତ କ'ଣ ଅଛି? ଦତ୍ତ ଅଛି ଏ କୋଣଟା ସର୍ବସମ କାହା ସହିତ? EDF କୋଣ ସହିତ। EDF କୋଣ। ବୁଝିପାରିଲ ପିଲା? ଦେଖ, ଆମେ ଦେଇଥିଲେ ଏ କୋଣଟା ଡି କୋଣ ସହିତ ସର୍ବସମ। ସେତେବେଳେ ଡି ଲେଖିଥିଲେ, କାରଣ EDF ଗୋଟିଏ ତ୍ରିଭୁଜ ଥିଲା ଏବଂ ଡି ଶୀର୍ଷରେ ଗୋଟିଏ କୋଣ ଉତ୍ପନ୍ନ ହୋଇଥିଲା। ତେଣୁ ଯେତେବେଳେ ଆମେ ଅଙ୍କନ କରିଲେ, ଏଠି ତିନୋଟି କୋଣ ଉତ୍ପନ୍ନ ହେଲାଣି। ତେଣୁ ଏଠି ପିଲା ସମ୍ପୂର୍ଣ୍ଣ ନାମ ଲେଖିବାକୁ ପଡ଼ିବ। ତେଣୁ ଏ କୋଣଟା EDF କୋଣ ସହିତ ସମାନ। ତେଣୁ ପିଲାମାନେ, ଯଦି ଏ କୋଣଟା ଏଠି EDG ସହିତ ସମାନ, ଏଠି ଏ କୋଣଟା EDF ସହିତ ସମାନ, ତାହେଲେ ଏଥିରୁ ସୂଚଉଛି EDG କୋଣ, ଜି କୋଣ ସର୍ବସମ କାହା ସହିତ? EDF କୋଣ। ବୁଝିପାରିଲ କି? ଯଦି ଏ କୋଣଟା EDG ସହିତ ସମାନ ଏବଂ ଏ କୋଣଟା EDF ସହିତ ସମାନ, ଏଥିରୁ ସୂଚଉଛି EDG କୋଣ ସର୍ବସମ EDF। ଯଦି ପିଲା ଏଇ ଦୁଇଟି କୋଣ ସର୍ବସମ ହେଇଗଲେ, ଅର୍ଥାତ୍ ଏଫ୍ ଆଉ ଜି ଏକ ଅଭିନ୍ନ। ଏଥିରୁ ସୂଚଉଛି ଏଫ୍ ଶୀର୍ଷ ଯିଏ, ଜି ଶୀର୍ଷ ସିଏ, ଅର୍ଥାତ୍ ଏଫ୍ ଓ ଜି ଅଭିନ୍ନ। ଏଫ୍ ଓ ଜି ଅଭିନ୍ନ। ଯଦି ପିଲା ଏଫ୍ ଜି ଅଭିନ୍ନ ହେଇଗଲା, ତାହେଲେ ଏଥିରୁ ଏଇଟାକୁ ଇକ୍ୱେସନ୍ I କରିଦିଅ, ଏଇଟାକୁ ଇକ୍ୱେସନ୍ ସେକେଣ୍ଡ I କରିଦିଅ। ତାହେଲେ I O second ଆଇରୁ କ'ଣ ପାଇଲେ? ABC ତ୍ରିଭୁଜ ସର୍ବସମ କାହା ସହିତ? DEF ତ୍ରିଭୁଜ। କାରଣ ପିଲା DEG ଥିଲା, ଜି ପ୍ରତିବଦଳରେ ଆମେ କ'ଣ ଲେଖିଦେଲେ? ଏଫ୍ ଲେଖିଦେଲେ, କାରଣ ଏଫ୍ ଓ ଜି ଏକ ଓ ଅଭିନ୍ନ, ତେଣୁ ଏଫ୍ ଲେଖିଦେଲେ। ତାହେଲେ ପିଲା ପ୍ରମାଣିତ ହେଇଗଲା, ପ୍ରୁଭ୍ଡ ହେଇଗଲା। କାରଣ ଆମେ ନେଇଥିଲେ ଏ ପ୍ରାମାଣ୍ୟରେ କ'ଣ ନେଇଥିଲେ? ABC ସର୍ବସମ DF। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ କି? ତେଣୁ ବହୁତ ସହଜ ପ୍ରମାଣ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ନିଶ୍ଚିତ ବୁଝିପାରିବ। ଏବଂ ଯାହା ବୁଝିଲ ଚିତ୍ରରୁ, ତୁମେ ତାକୁ ନିଜ ଭାଷାରେ ଲେଖିବ, ଜମା ଘୋଷିକି ଲେଖିବନି। ଲେଖିଲେ ଏହା ମନେ ରହିବ ନାହିଁ। ତେଣୁ ପିଲାମାନେ, ଯେଉଁ ପିଲାମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟେ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ନିଶ୍ଚିତ ପିଲା କମେଣ୍ଟ କରିବ, ଯଦି ପାଠପଢ଼ା ବୁଝିପାରିଛ, ନିଶ୍ଚିତ ଭାବରେ କିଛି ନହେଲେ ଓକେ ବୋଲି କମେଣ୍ଟ କରିବ। ତେଣୁ ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।